ମୁଁ ଚିନ୍ମୟ ସୁନ୍ଦର ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଆଜି ମହାନ ପୁରୁଷ ଗୋପବନ୍ଧୁ ଦାସଙ୍କର ଶ୍ରାଦ୍ଧ ଦିବସ। ସର୍ବପ୍ରଥମେ ମୁଁ ତାଙ୍କୁ ନମସ୍କାର ପ୍ରଦାନ କରୁଛି। ସେ ଆମର ପୂଜ୍ୟ ଏବଂ ଯେତେ ଦିନ ଓଡ଼ିଶା ପ୍ରଦେଶ ଥିବ, ସେତେ ଦିନ ସେ ପୂଜ୍ୟ ହେଇକି ରହିବେ। ଏହି ଶ୍ରାଦ୍ଧ ଦିବସରେ ମୁଁ ଏତିକି ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହୁଁଛି ଯେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ସମଗ୍ର ଭାରତ ବର୍ଷକୁ, ଭାରତବର୍ଷର ଯୁବକମାନଙ୍କୁ ଏବଂ ଛାତ୍ରମାନଙ୍କୁ ପ୍ରତାରଣା କରୁଛନ୍ତି, ପ୍ରତାରିତ କରିଛନ୍ତି। ନିର୍ବାଚନ ସମୟରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଯୁବକମାନଙ୍କୁ, ବେକାର ଯୁବକମାନଙ୍କର ସଂଖ୍ୟା ରହିବ ନାହିଁ, ସେମାନଙ୍କୁ ନିଶ୍ଚିତ ଭାବେ ଥଇଥାନ କରିବେ। କିନ୍ତୁ ଦୀର୍ଘ ଦିନ ଧରି ଶାସନ କରିବା ପରେ ଏପର୍ଯ୍ୟନ୍ତ ସେ ସଠିକ୍ ଭାବେ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଥଇଥାନ କରିପାରିଲେ ନାହିଁ। ଅଗ୍ନିବୀର ଭଳିଆ ଏକ ଯୋଜନା କରି ସେ ସମଗ୍ର ଭାରତବର୍ଷ ଯୁବକମାନଙ୍କୁ ପ୍ରତାରଣା କରିବାକୁ ଯାଉଛନ୍ତି ଏବଂ ପ୍ରତାରିତ କରିଛନ୍ତି। ଯବାନମାନଙ୍କର ପେନସନ୍ ଭତ୍ତା ଯେଉଁଭଳିଆ ଭାବେ ଦିଆଯାଉଥିଲା, ସେଇଭଳିଆ ଭାବେ ଏଇ ଯୁବକ ଯଦି 4 ବର୍ଷ ଭାବେ ନିଯୁକ୍ତି ଦେବା ପାଇଁ ଇଏ ଯୋଜନା କରିଛନ୍ତି, ଏକୁ 4 ବର୍ଷ ତ ବହୁତ କମ୍ ସମୟ ହେଇଯାଉଛି। ଏକୁ 10 ବର୍ଷ, 20 ବର୍ଷ ଏଇଭଳିଆ ଭାବେ ନିଯୁକ୍ତି ପ୍ରଦାନ କରିବା ଉଚିତ ଏବଂ ସେମାନଙ୍କର ଥଇଥାନ କରିବା ପାଇଁ ତାଙ୍କର ଚାକିରି ଅବସର ଗ୍ରହଣ କଲା ପରେ ସେମାନଙ୍କୁ ପେନସନ୍ ଯେଉଁଭଳିଆ ଭାବେ ସରକାରୀ ଭତ୍ତା ସେଭଳିଆ ଭାବେ ଦିଆଯିବା ଉଚିତ। ନହେଲେ ଏ ଯୋଜନାର କୌଣସି ରୂପରେଖ ନାହିଁ କି ୟାର କୌଣସି ଫଳ ନାହିଁ। ଇଏ ଗୋଟେ ହାସ୍ୟାସ୍ପଦ ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରତାରଣା କରୁଛନ୍ତି ଯୁବ ସମାଜ। କାରଣ 4 ବର୍ଷ ପରେ ସେ ଯୁବକମାନଙ୍କର ଅବସ୍ଥା କୋଉଭଳି ଭାବେ ହେବ, ତେଣୁ ସେ ଅନୁମାନ କରିପାରୁନାହାନ୍ତି। ବର୍ତ୍ତମାନ ଯୁବକମାନେ ବୁଝିପାରିଲେଣି। ତେଣୁ କଂଗ୍ରେସ ଦଳ ତରଫରୁ ସମଗ୍ର ଭାରତ ବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ବର୍ତ୍ତମାନ ଅଗ୍ନିବୀର ଏଇ ଯେଉଁ କରିଛନ୍ତି ଯୋଜନା, ତାକୁ ପ୍ରତ୍ୟାହୃତ କରିବା ପାଇଁ, ପ୍ରତ୍ୟାହୃତ କରିବା ପାଇଁ ସତ୍ୟାଗ୍ରହ ଆନ୍ଦୋଳନ ଚାଲିଛି ଏବଂ ସମସ୍ତ ଯୁବକ ସମାଜ ଏହାକୁ ସମର୍ଥନ କରୁଛନ୍ତି। ସମୟ ଆସିବ, ଯେଭଳିଆ କୃଷକମାନଙ୍କ ନୀତିକୁ ହେୟଜ୍ଞାନ କରି ମୋଦି ପୁଣି ତାକୁ ପ୍ରତ୍ୟାବର୍ତ୍ତନ କଲେ, ତାଙ୍କର ନୀତିକୁ କ୍ଷମା ମାଗିଲେ, ସେଭଳିଆ ଭାବେ ନିଶ୍ଚିତ ଭାବେ ଆମେ ଭାବୁଛୁ ସେ ଭାରତବର୍ଷ ଯୁବକ ସମାଜରେ ମୁଣ୍ଡ ନୁଆଇବେ ଏବଂ ପୁଣି କ୍ଷମା ମାଗିବେ। ତେଣୁ ଯଥାଶୀଘ୍ର ଏହାକୁ ପ୍ରତ୍ୟାହୃତ କରି ଯୁବକମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଆମର ଦୃଢ଼ ଦାବି।